ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି 3 ଦିବସୀୟ ପ୍ରବାସୀ ମହାକୁମ୍ଭ। 8ରେ ଯୁବ ସମାବେଶରୁ ଆରମ୍ଭ ହେବ ସମ୍ମିଳନୀ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ପ୍ରବାସୀଙ୍କ ସହ ହେବ ଆଲୋଚନା। 9ରେ ପ୍ରଧାନମନ୍ତ୍ରୀ ମୋଦି ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ସମ୍ମିଳନୀ ଉଦ୍ଘାଟନ କରି ଏନ୍ଆର୍ଆଇଙ୍କୁ ସମ୍ବୋଧନ କରିବେ। ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲାଇବା ପାଇଁ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଅପରାହ୍ନରେ ବିକଶିତ ଭାରତ 2047 ନେଇ ପ୍ରବାସୀଙ୍କ ସହ ଆଲୋଚନା ହେବ। 10ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତିନିଦିନିଆ ସମ୍ମିଳନୀରେ ଓଡ଼ିଶା ଏବଂ ଦେଶ ବିକାଶରେ ଥିବା ବିଭିନ୍ନ ସମ୍ଭାବନା ବିଷୟରେ ପ୍ରବାସୀମାନଙ୍କ ସହ ଆଲୋଚନା ହେବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ହୋଇଛି। ଏହାସହ ପ୍ଲାନେରୀ ସେସନରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ପ୍ରବାସୀଙ୍କ ସହିତ ଆଲୋଚନା କରିବେ।
The 18th Pravasi Bharatiya Divas Convention will be formally inaugurated by the Honorable Prime Minister of India, Sri Narendra Modi ji, on 9th of January. Her Excellency Christine Carla Kangaloo, ORTT, the President of the Republic of Trinidad and Tobago, will be the chief guest of the 18th Pravasi Bharatiya Divas. The Honorable Rashtrapati ji would chair the valedictory session in the afternoon, at which she would confer the Pravasi Bharatiya Samman Awards on 27 distinguished members of the Indian diaspora to recognize their outstanding contribution and achievements in diverse fields, both in their countries of residence as well as in India.
So many delegates are coming, if they carry back good experiences from Odisha, then they become our ambassadors. Honorable Prime Minister has announced a scheme, Chalo India, where essentially he says is every one Indian can then bring back five more visitors to Odisha. So when we in Odisha are thinking about playing a very significant role in the Viksit Bharat 2047 vision, we will also be able to perform that role at a global stage.
ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀମାନେ ଯେପରି ଓଡ଼ିଶାରେ ସବୁଠାରୁ ଭଲ ଅନୁଭୂତି ଲାଭ କରିବେ, ସେ ନେଇ ପ୍ରଚେଷ୍ଟା କରିବାକୁ କହିଛନ୍ତି। ସମ୍ମିଳନୀ ପାଇଁ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରବାସୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସୁନ୍ଦର ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ମିଳନୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର।
ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଭାରତୀୟମାନେ ଓଡ଼ିଶା ଆସୁଛନ୍ତି। ଅନେକ ବର୍ଷ ପରେ ଆମ ଓଡ଼ିଆମାନଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ। ବିଶ୍ୱ ଦରବାରରେ ଓଡ଼ିଶାର ମର୍ଯ୍ୟାଦାକୁ, ସମ୍ମାନକୁ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏହି 3 ଦିନ ପର୍ଯ୍ୟନ୍ତ ସମସ୍ତ ଅତିଥିମାନେ ଭୁବନେଶ୍ୱରରେ ରହିବେ ଏବଂ ଅନେକ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ବୁଲିବାକୁ ଯିବେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଏହି ସମୟରେ ଆମର ପ୍ରବାସୀ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ ଓ ଯଥୋଚିତ ସମ୍ମାନ ପ୍ରଦର୍ଶନ କରନ୍ତୁ।
ଏନ୍ଆର୍ଆଇ ମହୋତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଭୁବନେଶ୍ୱର, ପୁରୀ, କଟକ ଓ ଯାଜପୁରରେ ପ୍ରାୟ 21ରୁ ଉର୍ଦ୍ଧ୍ୱ ପର୍ଯ୍ୟଟନ ସ୍ଥଳ ବୁଲିବେ ପ୍ରବାସୀ ଭାରତୀୟ। ଏମାନଙ୍କୁ ବୁଲାଇ ନେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ବୁଲିବା ପାଇଁ ଡବଲ ଡେକର ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଞ୍ଚଟି ଡବଲ ଡେକର, 10ଟି ହାଫ୍ ଆଣ୍ଡ ହାଫ୍ ଅଫ୍ ବସ୍ର ଶୁଭାରମ୍ଭ ହୋଇଛି। Bureau report, Kalinga TV.